ବଡ଼ ଖବର ଯାହା ରହିଛି, ଉତ୍କର୍ଷ ଓଡିଶା ପାଇଁ ମୁତୟନ ହେବେ 60 ପ୍ଲାଟୁନ ପୋଲିସ ଫୋର୍ସ। ତେବେ ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ତେବେ ବିଭିନ୍ନ ରାଙ୍କର 400ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେବେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ ଆସନ୍ତାକାଲିଠୁ 2 ଦିନ ଧରି ଜନତା ମଇଦାନରେ ଚାଲିବ ଉତ୍କର୍ଷ ଓଡିଶା ସମ୍ମିଳନୀ ଏବଂ ବିଭିନ୍ନ ଦେଶରୁ ଆସିବେ ବଡ଼ ବଡ଼ ଶିଳ୍ପପତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ଉତ୍କର୍ଷ ଓଡିଶା ପାଇଁ ମୁତୟନ ହେବେ 60 ପ୍ଲାଟୁନ ପୋଲିସ ଫୋର୍ସ। ତେବେ ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ତେବେ ବିଭିନ୍ନ ରାଙ୍କର 400ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେବେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ ଆସନ୍ତାକାଲିଠୁ 2 ଦିନ ଧରି ଜନତା ମଇଦାନରେ ଚାଲିବ ଉତ୍କର୍ଷ ଓଡିଶା ସମ୍ମିଳନୀ ଏବଂ ବିଭିନ୍ନ ଦେଶରୁ ଆସିବେ ବଡ଼ ବଡ଼ ଶିଳ୍ପପତି। ପୁଣି ଥରେ କହି ରଖିବାକୁ ଚାହିଁବୁ।